ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଲିଟିଲ୍ ବିଟ୍ ଏକ୍ସପ୍ରେସନ୍। ସୋ ଆଜି ହେଉଛି ଜାନୁଆରୀ 26। ଆଜି ଜାନୁଆରୀ 26 କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ସବୁଦିନ ଏଇଟା ଗୋଟେ ନ୍ୟାସନାଲ୍ ଡେ ହେଇକି ଆସିଛି, କିନ୍ତୁ ଏଇଠି ଆଉ ଗୋଟେ ଟ୍ୱିଷ୍ଟ ପଳେଇ ଆସିଛି ଯେ ଆଜି ସରସ୍ଵତୀ ପୂଜା। ସୋ ଆଜି ଭାବିଲି ଗୋଟେ ବ୍ଲଗ୍ଟେ କରିଦେବି ବୋଲି। ଆପଣମାନେ ତ ଫାଷ୍ଟ ବ୍ଲଗ୍ ମୋର ଦେଖିଲେ, ଯାହା ଯେମିତି ହେଲା ଫାଷ୍ଟ ଟାଇମ୍ କରିଛି, ସୋ ଯାହା ଟିକେ ଭୁଲ ଥିବ ସମସ୍ତେ ମାଫ କରିଦେବେ। ଦେନ୍ ଏବେ ଆଉ ଗୋଟେ ବ୍ଲଗ୍ଟେ ଭାବୁଛି କରିବି ବୋଲି, ଦେଖାଯାଉ କ'ଣ କରିପାରୁଛି କ'ଣ ନାହିଁ। ଆପଣମାନଙ୍କର ସପୋର୍ଟ ଦରକାର। ଦେଖିବେ ଆପଣମାନେ ଆଜି କ'ଣ ହେଉଛି ଆମ ହଷ୍ଟେଲରେ। ଆଚ୍ଛା, ମୁଁ ରହୁଛି, ଫାର୍ଷ୍ଟ ଥିଙ୍ଗ ମୁଁ କହିବାକୁ ମୁଁ ଭୁଲି ଯାଇଥିଲି, ଭିଏନ୍ କଲେଜରେ ପଢ଼ୁଛି ଏବଂ ଭିଏନ୍ ହଷ୍ଟେଲରେ ମୁଁ ରହୁଛି। ସୋ ଆଜି ତ କଲେଜରେ ବି ଆମର ଫ୍ଲାଗ୍ ହୋଏଷ୍ଟ ହେବ ଜାନୁଆରୀ 26 ପାଇଁକା, ଆଉ ଏଠି ବି ହେବ, ହଷ୍ଟେଲରେ ବି ହେବ। ସୋ ଆମେ କଲେଜକୁ ମେ ବି ମୁଁ ନ ଯାଇପାରେ, କିନ୍ତୁ ମୁଁ ଯାହା ସବୁ କରିବି, ମୁଁ ଯେଉଁଠିକାରେ ରହିବି ମୁଁ ସେଇଠି ହିଁ କରିବି। ସୋ ଆଜି ଦେଖାଯାଉ ହଷ୍ଟେଲରେ କ'ଣ ହେଉଛି, ଫ୍ଲାଗ୍ ହୋଏଷ୍ଟ କେମିତି କ'ଣ ହେଉଛି। ଆମ ମ୍ୟାମ୍ ଆସିବେ, ସୁପରିଟେଣ୍ଡେଣ୍ଟ ମ୍ୟାମ୍, ସମସ୍ତଙ୍କୁ ଆଜି ମୁଁ ଏଇ ବ୍ଲଗ୍ରେ ଆଜି ଆଡ଼୍ କରିବି। ଆମେ ଏବେ କେମିତି କ'ଣ ଫ୍ଲାଗ୍ ହୋଏଷ୍ଟ କରିବା ଯିବା। ଆଜି ତ ମର୍ଣ୍ଣିଂରୁ ହେବ ଆମର ଫ୍ଲାଗ୍ ହୋଏଷ୍ଟ, ଦେନ୍ ତାପରେ ହେବ ହଷ୍ଟେଲରେ ପୂଜା, ଦେନ୍ ତାପରେ ଆମେ ଡିପାର୍ଟମେଣ୍ଟକୁ ମୋର ଯିବି। ଆଉ ହଁ, କହି ରଖେ, ମୋର ହେଉଛି କେମିଷ୍ଟ୍ରି ଅନର୍ସ। ସୋ ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ବି ଆଜି ପୂଜା ହେବ, ସବୁ ଡିପାର୍ଟମେଣ୍ଟରେ ହେଉଛି ପୂଜା। ଆଉ ମୁଁ ଯିବି ପୁଣି ଥରେ ସେଇଠି ଗୋଟେ ବ୍ଲଗ୍ଟେ କରିବି, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟସ୍, ସେୟାର, ଆଉ ହଁ, ଯିଏ ନୂଆ ଆସିଛନ୍ତି ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ଆଉ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି କ'ଣ ନାହିଁ। ଓକେ ଗାଇସ୍, ମୁଁ ଏବେ ବାହାରିଗଲି, ଦେଖନ୍ତୁ। ଏବେ ଯିବି, ଫ୍ଲାଗ୍ ହୋଏଷ୍ଟ ଫାଷ୍ଟ ତ ହେବ କହୁଥିଲି, ଆଜି ସମସ୍ତେ ୟୁନିଫର୍ମରେ ଆସିବେ। ତ ଚାଲନ୍ତୁ ଯିବା, ଯାଇକି ଫ୍ଲାଗ୍ ହୋଏଷ୍ଟ କେମିତି କ'ଣ ହେଉଛି ଦେଖିବା। ଆଉ ହଁ, ଏବେ ମୁଁ ପହଞ୍ଚିଗଲି ଏଇଠି ଯେଉଁଠି ହେବ ଫ୍ଲାଗ୍ ହୋଏଷ୍ଟ, ପଛରେ ଦେଖିପାରୁଥିବେ। ସୋ ଏବେ ମୁଁ ଦେଖାଉଛି ଆମ ହଷ୍ଟେଲରେ କେମିତି କ'ଣ ହେଉଛି, ପିଲାମାନେ କେଉଁଠି ସବୁ ଯାଉଛନ୍ତି। ଓକେ,
ଚାଲନ୍ତୁ ଦେଖିବା କ'ଣ ଦେଖିବା। ଆଚ୍ଛା, ଏଠି ପିଲାମାନେ ସମସ୍ତେ ଅଛନ୍ତି, ଛିଡ଼ା ହେଇଛନ୍ତି। ଛିଡ଼ା ହେଇକି କ'ଣ କରୁଛନ୍ତି ନା ଯାଇଛନ୍ତି ମ୍ୟାମ୍, ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଯାଇଛନ୍ତି, ଟିଚର୍ସ, ପ୍ରିନ୍ସିପାଲ୍ ସାର୍, ତାଙ୍କୁ ସବୁ ୱାର୍ଡ଼େନ୍ ସାର୍ ସମସ୍ତଙ୍କୁ ନେଇକି ଆସିବେ ହଷ୍ଟେଲକୁ। ସୋ ପିଲାମାନେ ତାଙ୍କୁ ୱିଶ୍ କରିବେ, welcome କରିବେ, ସେଥିପାଇଁକା ସେମାନେ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆଉ ଏବେ ଆମର ସମସ୍ତେ ପହଞ୍ଚି ଯାଇଛନ୍ତି, teachers, principal sir, warden ma'am ସମସ୍ତେ ଆସିଯାଇଛନ୍ତି, ଦେଖନ୍ତୁ। ଆଉ ଏବେ ଆମର ଫ୍ଲାଗ୍ ହୋଏଷ୍ଟ ହେବ। ମୁଁ ଏଇଟା ଟିକେ ବଡ଼ ହେଇଯିବ ବୋଲି ଭିଡ଼ିଓଟା ମୁଁ ୟାକୁ ସ୍ପିଡ଼୍ କରିଦେଇଛି, କେବଳ ଆପଣମାନେ ଜାଣନ୍ତୁ କି ଏମିତି ଆମର ହେଇଥିଲା ହଷ୍ଟେଲରେ ଫ୍ଲାଗ୍ ହୋଏଷ୍ଟଟା, ମାନେ ରିପବ୍ଲିକ୍ ଡେ ଆମେ ଏମିତି ସେଲିବ୍ରେଟ୍ କରିଥିଲୁ। ଦେଖନ୍ତୁ କେମିତି କ'ଣ ହେଉଛି।
କ୍ଲିପ୍ଟା ନେଇଥିବା।
ଆଚ୍ଛା, ଆଉ ବନ୍ଧୁଙ୍କର ଆଜି କ'ଣ ଯିବା କଥା?
ରହ ରହ। ତ ଫାଇନାଲି ଆମର ଫ୍ଲାଗ୍ ହୋଏଷ୍ଟ ଏବେ ସରିଗଲା। ଦେନ୍ ଏବେ ଆମେ ଯିବା, ସରସ୍ଵତୀ ପୂଜା ଆମ ହଷ୍ଟେଲରେ ହେବ। ସୋ ଯିବା, ଦେଖିବା କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏମାନେ ସମସ୍ତେ ମୋ ଫ୍ରେଣ୍ଡ।
यहाँ पे रिपब्लिक डे हो रही है।
ସମସ୍ତେ ପୁରା ମଜା ମସ୍ତି।
इसके बाद होगा हैप्पी सरस्वती।
ପୂଜା ଏବେ ହବ, ଦେନ୍ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ।
Stay tuned.
Show guys, ଦେଖନ୍ତୁ, ମୁଁ ଏବେ ଫୁଲି ରେଡ଼ି ହେଇଗଲି। ଆମର ଏବେ ହଷ୍ଟେଲରେ ପୂଜା ହେବ। ସୋ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି ମୁଁ ଦେଖାହେଉଛି। ରୁହନ୍ତୁ, ମୁଁ ଗୋଟେ ଭଲ ଜାଗାରୁ ଯାଉଛି, ପୁରା ଗେଟଅପ୍ଟା ଆଣିବି, ଦେଖିବେ, କମେଣ୍ଟସ୍ କରିବେ ମୁଁ କେମିତି ଦେଖାହେଉଛି।
କେମିତି ଲାଗୁଛି?
ଏଇଟା ଆମ ୱେଷ୍ଟ ଲେଡ଼ିଜ୍ ହଷ୍ଟେଲରେ କେମିତି ଆମ ସରସ୍ଵତୀ ପୂଜା କେମିତି ଡେକୋରେସନ୍ ହେଇଥିଲା ଦେଖନ୍ତୁ। ପିଲାମାନେ ଆମର ଏଠି ଫଳ କାଟୁଛନ୍ତି। ପ୍ରାୟ ପିଲା ଆସିନାହାନ୍ତି, କିଛି ଅଳ୍ପ ଅଳ୍ପ ଆସିଛନ୍ତି, ତାପରେ ପଳେଇ ଆସିବେ ଆଉ। ଇଏ ଆମ +3 ଥାର୍ଡ଼ ଇୟର୍ ଅର୍ପିତା। ସେ ଆଜି ପୂଜାରେ କର୍ତ୍ତା ହେଇକି ବସିଛି। ତା ମନରେ ଆଜି ଖାଲି ଲଡ଼ୁ ଫୁଟୁଥିବ। ଏଠି ଦେଖନ୍ତୁ, ପିଲାମାନେ ପ୍ରାୟ ଆସିଗଲେଣି, ଏଠି ବସିଛନ୍ତି।
ଫାଇନାଲି ଏବେ ଆମର
ପୂଜା ଏବେ ଏଠି ହଷ୍ଟେଲରେ ସରିଗଲା। ଦେଖନ୍ତୁ, ଏଠି ମୁଁ ଏଇଟା କହିପାରିଲିନି, ଏଠି ମ୍ୟାମ୍ ଥିଲେ, ସୋ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏମିତି ଖାଲି ଭିଡ଼ିଓଟା ନେଇଗଲି। ଆଉ ମୁଁ ପଳେଇ ଆସିଲି ଡିପାର୍ଟମେଣ୍ଟକୁ, ମାନେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ଏସବୁ ଡେକୋରେସନ୍ ସବୁ ଆମ ଜୁନିୟର ପିଲାମାନେ ସମସ୍ତେ କରିଛନ୍ତି। ଏବେ ସମସ୍ତେ ଏଠି ପଳେଇ ଆସିଛନ୍ତି। ଏଇ ଦେଖନ୍ତୁ, ଆମ ଡିପାର୍ଟମେଣ୍ଟର ମା ସରସ୍ୱତୀ। ସମସ୍ତେ ଏଠି ଅଛନ୍ତି, ଜୁନିୟର୍ସ ଫ୍ରେଣ୍ଡ ସମସ୍ତେ। ପୂଜା ତ ଚାଲିଛି, ଦେଖୁଥାନ୍ତୁ ଆଉ।
ସ୍ୱାହା ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ନମୋ ଭଗବତେ ବାସୁଦେବାୟ।
ଏବେ ଆମର ନଡ଼ିଆ ଭାଙ୍ଗିବାର ସମୟ ହେଇଗଲା, ସୋ ମୁଁ ଏବେ ଯିବି ନଡ଼ିଆ ଭାଙ୍ଗିବା ପାଇଁ। ଏଠି ନୂତନ ଧରିଛନ୍ତି ଫୋନ୍ ଆଉ ଭିଡ଼ିଓ କରୁଛନ୍ତି। ମୁଁ ଯାଉଛି, ତାଙ୍କର ବି ନଡ଼ିଆ ମୋତେ ଭାଙ୍ଗିବାର ଅଛି। ଆଉ
ଆହୁରି ଜୋରେ, ଆହୁରି ଆହୁରି।
ଶୁଣିପାରିଲେନି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନେ ମୋତେ ସମସ୍ତେ ଏନକରେଜ୍ କରୁଥିଲେ ନଡ଼ିଆ ଭାଙ୍ଗିବା ବେଳେ।
ଅନୁ, ତମେ କ'ଣ ଖାଉଛ? ଅନୁ, ତମେ କ'ଣ ଖାଉଛ? ଲୁଚେଇ ଲୁଚେଇକି ଖାଉଛ ନା? ଅନୁ, ତମେ ଲୁଚେଇ ଲୁଚେଇକି ଖାଉଛ? ହଉ ହେଲା, ମୁଁ ଖାଇବି ନାହିଁ, ମୋର ଅଛି। ଅଞ୍ଜଳି, ତମେ କ'ଣ ଖାଉଛ? ଓହୋ, ତମେ ଖାଇନ? ଏ ହେ, ନଉନ, ଖାଉନ, ମୋଠୁ ଭୋଗ ନିଅ ନିଅ।
ତମେ କ'ଣ ଖାଉଛ? ଦି ଦିଟା ପ୍ଲେଟ୍ ଖାଇଛ। ଦି ଦିଟା ପ୍ଲେଟ୍, ଦି ଦିଟା ପ୍ଲେଟ୍ରୁ ଖାଉଛି ଗୋଟେ ଛୁଆ। ଭୁକଡ଼ ଭୁକଡ଼ ଭୁକଡ଼।
ହ୍ୟାଲୋ ଗାଇସ୍, ଏବେ ଆମର ସରିଗଲା ଏଠି ସରସ୍ଵତୀ ପୂଜା। ଦେନ୍ ଦେଖିପାରୁଥିବେ। ସୋ ଗାଇସ୍, ଆମେ ଏବେ ପଳେଇ ଆସିଲୁ। ଆମର ଏବେ ପୂଜା ସରିଗଲା ଫାଇନାଲି। ଏମାନେ ସମସ୍ତେ ମୋ ଫ୍ରେଣ୍ଡ।
ସବସ୍କ୍ରାଇବ କର लो।
हाँ, subscribe.
Like, comment, share.
Please, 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 ଯୋଉମାନେ କରନା, please.
Put a thumbnail, share, subscribe and comment. Do comment, okay?
Okay. ଶୁଣିପାରିଲେ ତ ଗାଇସ୍, ସେମାନେ ସବୁ କ'ଣ କହିଲେ? ସୋ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ ଆଉ ହଁ, ଚ୍ୟାନେଲ୍ ଯେ ନୂଆ ଆସିଥିବେ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍
ତ ଆମର ଆଜି ଖାଇବା ହେଇଥିଲା।
ସୋ ଗାଇସ୍, ଆଜି ତ ପୁରା ହୋଲ୍ ଡେ ପୁରା ଦେଖିଲେ, ଜାଣିଲେ, ଏମିତି ହିଁ ମୋର ପୁରା ଡେ ଆଜି ଗଲା। ଫାର୍ଷ୍ଟ ଆମେ ଫ୍ଲାଗ୍ ହୋଷ୍ଟ କଲେ ଆଉ ଦେନ୍ ତାପରେ ହଷ୍ଟେଲରେ ଆମର ହେଲା ପୂଜା, ମା ସରସ୍ୱତୀଙ୍କ ପୂଜା। ଦେନ୍ ଡିପାର୍ଟମେଣ୍ଟରେ ବି ହେଲା, ଆପଣମାନେ ଯାହା ଦେଖିଲେ। ଆଉ ଏଇସବୁକୁ ମୁଁ ଏଇ ବ୍ଲଗ୍ରେ ଆଡ଼୍ କଲି। ଆଉ ବି କିଛି ନୂଆ ପିଲା ବି ଏବେ ଆଡ଼୍ ହେଇଗଲେ, ଦେଖିଲେ ଜାଣିଲେ ମୋ ଡିପାର୍ଟମେଣ୍ଟକୁ, ମୋ ହଷ୍ଟେଲକୁ।
ଆଉ କେମିତି କ'ଣ ଲାଗିଲା ଆପଣମାନେ ସେଇଟା ମୋତେ କମେଣ୍ଟସରେ ଜଣେଇବେ ମାନେ। ଆଉ ଗୋଟେ ଥିଙ୍ଗସ୍ ଆପଣମାନଙ୍କୁ କହି ରଖେ ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ସମସ୍ତେ ଜାଣିଛନ୍ତି ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ପୁରା ହୋଲ୍ ଇୟର୍ରୁ 2ଟା ଡେ ହେଉଛି ତାଙ୍କର ମାନେ ଏକ୍ସାଇଟମେଣ୍ଟର ଡେ। ଗୋଟେ ହେଉଛି ମା ସରସ୍ୱତୀଙ୍କର ପୂଜା ଆଉ ଗୋଟେ ଗଣପତି ବାପାଙ୍କର ପୂଜା। ଦେନ୍ ୟାଙ୍କର ଆଶୀର୍ବାଦରୁ ହିଁ ତ ପିଲାମାନେ ସମସ୍ତେ ଆଗକୁ ବଢ଼ିବେ ଆଉ ବୁଦ୍ଧି ଜଣେ ଦେବେ ତ ଜଣେ ବିଦ୍ୟା ଦେବେ। ଦେନ୍ ଆଜି ପୁରା ଡେ ଚାଲିଛି, ୟା ପରେ ପରେ ଆମର ସେମିଷ୍ଟାର, ଦେଖାଯାଉ କ'ଣ ହେଉଛି। ମାଆଙ୍କର ଆଶୀର୍ବାଦ ତ ଆମେ ସମସ୍ତେ ଥାର୍ଡ଼ ଇୟର୍ ପିଲା ଆଉ ଜୁନିୟର୍ସ ସମସ୍ତେ ନେଲୁ। ସୋ ଏବେ I Hope କି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ କି କ'ଣ, ଆପଣମାନେ କମେଣ୍ଟସରେ ଜଣାଇବେ। ନୂଆ ନୂଆ ସୋ କିଛି ଭୁଲ ଭଟକା ହେବ, ଦେନ୍ ଆପଣମାନେ ମାଫ କରିଦେବେ। ଆଉ ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଦେଖାଇବା ପାଇଁ। ଦେନ୍ ଆଉ ହଁ, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଯିଏ ବି ନୂଆ ଚ୍ୟାନେଲରେ ଆସିବେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର। ଆଣ୍ଡ ଏମିତି ଭଲ ପାଇବା ଆଉ ସପୋର୍ଟ ଏମିତି ମୋତେ ଦେଉଥାନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଥାଉ। ଆଣ୍ଡ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତେଣୁକରି ସମସ୍ତେ ଭଲରେ ରହିବେ ଆଉ ଖୁସିରେ ରହିବେ। Love you all, Tata.